ନମସ୍କାର, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଚାଲିଛି ଗଣେଶ ପୂଜା। ମୁଁ ଏବେ ଆସିଛି ଗାଁକୁ। ତ ଦେଖନ୍ତୁ, ଆମର ମେଢ଼ରେ ଆଜି ଦୀପ ଲାଗିବ ଆଜି ସନ୍ଧ୍ୟାରେ, ଆଉ ଭୋଜି ବି ହେବ। ସେଥିଲାଗି ଭୋଜିର କାର୍ଯ୍ୟକ୍ରମ ସିଆଡ଼େ ଚାଲିଛି। ସମସ୍ତେ ସାଙ୍ଗମାନେ ସେଇଠି ଅଛନ୍ତି। ଆମ ଗୋସାଇଁ ବି ଭୋଜି ରାନ୍ଧୁଛନ୍ତି। ତ ଆମ ପାଖରେ ଏବେ ଟୁଙ୍ଗୁ, ଆମ ପାକା ସମସ୍ତେ ଅଛନ୍ତି, ଆଉ ଝୋଟି ବି ଆଡ଼େ ପକା ଚାଲିଛି। ଚାଲନ୍ତୁ, ଆଉ କିଛି ସମୟ ପରେ ଆପଣମାନେ ଦେଖିବେ ଆମର କେମିତି ଭୋଜି ରନ୍ଧା ତ ଏବେ ତ ଚାଲିଛି, ଦୀପ ବି ଲାଗିବ। କ'ଣ କ'ଣ ହେଉଛି?
ଭାତ, ଡାଲି, କ୍ଷୀରି, ତରକାରୀ, ଖଟା।
ଆରେ, ଏତେ ଗୁଡ଼ା ହଉନି, ଭାତ ଡାଲମା ହେଉଛି ହେଲା। ଏ ଲୋକମାନେ କାହିଁକି କହୁଛ? ତ ଚାଲ ସାଙ୍ଗମାନେ, ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ, ଅଲମୋଷ୍ଟ ଆମର ଏବେ ସରିବା ଆସିଲାଣି, ଭାତ ହେଇଗଲାଣି, ଡାଲମା ଡାଲି ବସିଛି। ଆମ ଗୋସେଇ ଚାଲିଛନ୍ତି। ଆମ ଗୋସେଇ ହେଲେ ଗୋଟେ କ୍ରିକେଟର, କିନ୍ତୁ ଆମ ସହିତ କ୍ରିକେଟ ଖେଳୁଛି ଦେବେ ମାତ୍ର ତାଙ୍କେ ଗୋସେଇ। ଠିକ୍ ଅଛି, ଗୋସେଇ କ୍ରିକେଟ ଖେଳିବାକୁ ଯିବାନି? ଯିବା। ପୁରା ଖେଳାଳି ଇଆଡ଼େ ମାଷ୍ଟର ବି। ଓହୋ, ବ୍ୟାଟିଂଟା ମନ ପାଉଛି।
ତମେ ଯୋଉ କହିଲା 2 ନମ୍ବର ବ୍ୟାଟିଂ, 1 ନମ୍ବର ବ୍ୟାଟିଂ, ଲୋକ ହସତେ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଚାଲିଛି ରୋଷେଇ, ତ ଚାଲିଛି, ପ୍ରସାଦ ହେବ। ତ ଆଗକୁ କେମିତି କ'ଣ ହେଉଛି ଆପଣମାନଙ୍କୁ ମୁଁ ଜଣେଇବି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆମ ଗାଁ ଗ୍ରାହକ ସେବା କେନ୍ଦ୍ର ଆସିଥିଲି। ଦେଖନ୍ତୁ, ଏଇଠି ବି ଗଣେଶ ମହାପ୍ରଭୁ ବସେଇଛନ୍ତି। ଏବେ ସନ୍ଧ୍ୟା ଆଳତି ହେବ, ତ ସେଥିଲାଗି ମୁଁ ଆସିଥିଲି ଟିକେ ପୂଜା ଦେଇନା ପଳେଇଯିବି ଆଉ ଥରେ ପୁଣି ସେଠି। ଆଉ
କାହିଁରେ ଆହୁରି ପକେଇଲେ?
ଟିକେ ଟିକେ ଡାଲି ଟିକେ ଥିଲେ, ତେଲ ଟିକେ ଅଧିକ ଥିଲେ ଚୁଇଁକିନା ହବ।
ସେ ମୋର ଯୋଉ ଡାଇରେକ୍ଟ
ଏବେ ଗୋଟେରେ ପଡ଼ିଲା କି ନାଇଁ ଥାଏ ଯେ କଣ ଖାସି ଦଉଛ ତମେ? ଗୋସେଇ ଗୋସେଇ ତମେ ଖାସି ଦଉଛ ଆଁ? ସେ ହଣ୍ଡା କ'ଣ କରିଦବ ନା କ'ଣ ଖାଆନ୍ତେ? ଆଉ କେତେ ଟାଇମ୍ ଲାଗିବ ଗୋସେଇ? ଆଁ?
ଆଉ ପ୍ରାୟ ଗୋଟେ ଲାଗିବ, ତମେ ଦେଖିଲେ ହେଲେ ତ ଜାଣିବ ଆଉ ଲାଗିବ ବୋଲେ।
ଆଉ
ଗୋଡ଼ ଟେକି ଦିଅ, ଗୋଡ଼ ପଛକୁ ନେଇଯାଅ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହେଲା ହେଲା।
ସେମାନେ ସମସ୍ତେ ବର୍ତ୍ତମାନ ପଳେଇ ଆସିଲେଣି। ଦେଖନ୍ତୁ, ସେ ପୁରା ଲାଷ୍ଟ ଯାଏଁ ପୁରା ଚାଲିଛି ବା ଦୀପ ସଜେଇବା ପାଇଁ ହେଲା। ଦେଖନ୍ତୁ।
ଲଗେଇ ଲଗେଇ ପଳାଅ।
ସାଙ୍ଗମାନେ, ଏବେ ଆମର ଆଳତି ପାଇଁ ସବୁ ଲୋକ ଡକା ହେଉଛି। ସେଥିଲାଗି ଆମର ସବୁ ସାଙ୍ଗମାନେ ସବୁ ଢୋଲ ବାଜେ ବାଜେ ଯାଉଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ଦୀପ ଲଗା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ।
ଏବେ ଆମର ପ୍ରସାଦ ସେବନ ଷ୍ଟାର୍ଟ ହେଇଗଲାଣି। ଆମ ଗାଁର ଟିକେ ଲେଟ୍ ହେଇଗଲା, 8:30, 9ଟା ହେଇଗଲା। ଦେଖନ୍ତୁ, ଏମିତି ସବୁ ଲୋକମାନେ ବସିଛନ୍ତି। ଦେଖନ୍ତୁ, ଇଏ ହେଲା ଏଇଟା ଆମର ମେଢ଼ ଅଛି। ମେଢ଼ ଆଗରେ ଦୀପ ଲାଗିଛି ଆଉ ସାଇଡ଼ରେ ସବୁ ଲୋକମାନେ ପ୍ରସାଦ ସେବନ କରୁଛନ୍ତି। ଦେଖ ମାନେ ଏବେ ପୁରା ସମସ୍ତେ ଲାଷ୍ଟ ଏବେ ହେଲାଣି।
ଲାଷ୍ଟ ହେଲାଣି।
ସମସ୍ତେ।
ବର୍ତ୍ତମାନ ଆମେ ଅଛୁ ସାଙ୍ଗମାନେ, ସବୁ ହେଇଗଲା ପ୍ରିପାରେସନ୍, ଆଳତି ବାଳତି ହେଇଗଲା ସବୁ।
ତମେ ଖାଇଲ ନା ନାଇଁ?
ନାଇଁ, ଖାଇନୁ, ବାଡ଼ାବାଡ଼ି କରୁଥିଲୁ ତୁ ଦେଖ।
ହାଲତ ଦେଖିଲେ ଜଣା ପଡ଼ିଯାଉଛି।
ହାଲତ ଖରାପ, ଝାଳ ହେଲାଣି। ଏବେ ଖାଇବୁ, ଖାଇକି ଯିବୁ ଆଉ ବନ୍ଧରେ ଗାଧୋବୁ।
ବନ୍ଧରେ ଗାଧେଇବ, ହଁ। ତ ଏବେ ଆମର ନାଣପ ଲାଗିଛନ୍ତି ଭାତ ଗାଡ଼ିଆରେ। ଦେଖନ୍ତୁ, ଭାତ ଏମିତି ଅଛି ଆଉ ଡାଲି ବି ଏଇଠି ଅଛି, ଡାଲମା, ସରି, ଡାଲମା। ସବୁ ପିଲାମାନେ ଏବେ ଚାଲିଛି। ଆମ ସଙ୍ଗାତ ପୁରା ବହୁତ ମେହନତ କରୁଛନ୍ତି। କିଏ ବି ଖାଇନୁ ଏବେ ଯେ ପ୍ରସାଦ ଖାଇନୁ, ଆଉ କିଛି ସମୟ ପରେ ଖାଇବୁ। ଦେଖିଦିଅନ୍ତୁ, ଏମିତି ସବୁ ଚାଲିଛି। ସେଇଟା ଆମ ତିନି ଜଣ ବଇଛନ୍ତି, ସେ ତିନି ଜଣ ଯାକ ଖାଇ ପକେଇଲେଣି, ଆମ ରୋଶନ, ଓମକାର ଆଉ ନନ୍ଦୁ ଭାଇ। ସାଙ୍ଗମାନେ, ବର୍ତ୍ତମାନ ଏବେ ଦେଖ ଆମେ ପ୍ରସାଦ ଖାଉଛୁ, ଭାତ, ଡାଲମା ଆଉ ମେନ୍ ହେଲେ ଭାତ, ଡାଲମା ଆଉ ଲେମ୍ବୁ ଲୁଣା।
ପ୍ରସାଦରେ କ'ଣ କ'ଣ ଅଛି ଦେଖ।
ଲେମ୍ବୁ ଲୁଣାଟା ହେଉଛି ମସ୍ତ ଅଛି।
ମସଲା ଏମିତି ଖାଇକିରି ଦେଖା, ଏମିତି ବେକଅପ୍ ନା କରେ, ଏମିତି ଚାଟେ।
ଚାଟିଦେଲି।
କେମିତି ଲାଗିଲା?
ତିନ କେରା।
ଲେମ୍ବୁ ଖାଇଲା ଲାଗିଲା ନା?
ଆଉ ଲେମ୍ବୁ ବି ଲାଗିବ ନା କ'ଣ ଲାଗିବ? ଦେଖନ୍ତୁ, ଏଇଟା ପାଖରେ ବସିଛନ୍ତି ଆମ ପ୍ରଶାନ୍ତ ରାଉଳ ବ୍ଲଗ ଆଉ ଆମ ନାଣ ପୁଅ କାହ୍ନା ଭାଇ, ସେଠି ସଙ୍ଗାତ ଗିରୀଶ, ଏଇଟା ଆମ କୁନା ଭାଇ। ତ ଚାଲନ୍ତୁ, ମୁଁ ତ ଖାଉଛି, ଆଉ ଖାଇବି ଖାଇନି କହିନି କହ। ତ ଚାଲନ୍ତୁ ଖାଇବା ଆଉ ଦେଖିବା ଆଗକୁ ଆହୁରି। ସାଙ୍ଗମାନେ, ଏବେ ରାତି ଆସି 11ଟା ପ୍ଲସ୍ ହେବଣି। ଦେଖନ୍ତୁ, ଆମର ସବୁ ଯେଉଁ ଚାଲିଥିଲା ପ୍ରସାଦ ସେବନ, ଆଳତି, ଦୀପ ଲଗା, ସବୁ ଯେଉଁ କାମ ଚାଲିଥିଲା ସବୁ ସରିଲାଣି। ଏଠି ମହାପ୍ରଭୁ ଅଛନ୍ତି। ଏଇଟା ଆମ ପ୍ରଶାନ୍ତ ରାଉଳ ବ୍ଲଗର।
ସେମାନେ ଏଇ ଯୋଉ ମଜାଟା ନା ବିଦ୍ୟାରାଣ, ତମେ ବମ୍ବେ ସୁରଟରେ ପାଇପାରିବନି। ବମ୍ବେ, ସୁରଟ, ଚେନ୍ନାଇ, ବାଙ୍ଗାଲୋର, କୋଲକାତା, ନ୍ୟୁୟର୍କ, ପ୍ୟାରିସ୍, କୋଉଠି ବୁଲୁଛ ବୁଲ, ଏ ମଜାଟା ପାଇପାରିବନି। ମହାପୁରୁ ଏଠି ଅଛନ୍ତି, ଚାନ୍ଦୁଆ ଫନ୍ଦୁଆ କରିଛି ଗାଁରେ ଯୋଉ କ'ଣ ପିଲା।
ମେଢ଼।
ମେଢ଼ରେ ଶୋଇଛୁ ଆମେ, ଶୋଇଛୁ।
ତ ସାଙ୍ଗମାନେ, ଆଜି ବି ଆମେ ରାତିରେ ଶୋଇବା ମେଢ଼ ପାଖରେ ଆଉ ପ୍ରଶାନ୍ତଙ୍କ ସାଙ୍ଗରେ। ତ ଏବେ ତ ସବୁ କାମ ସରିଯାଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ବି ନିଶ୍ଚୟ ଜଣାଇବେ କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।